ମୁହଁ ପୋଡ଼ିଲା, ମନ ପୋଡ଼ିଲା। ସୈତାନ ସ୍ୱାମୀ ଏସିଡ୍ ଆକ୍ରମଣ କରିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୀଡ଼ିତା। ଶରୀରର 20% ପୋଡ଼ିଯାଇଛି। ମୁହଁ, ବେକତଳ ଓ ଗୋଡ଼ରେ ଆଘାତ ଲାଗିଛି। କଟକ ଏସ୍ସିବି ମେଡିକାଲ କଲେଜର ଡାକ୍ତର କହିଛନ୍ତି, ପ୍ଲାଷ୍ଟିକ ସର୍ଜରୀ କରି ପୋଡ଼ା ଚମଡ଼ାକୁ ଠିକ୍ କରାଯିବ। ବିଭିନ୍ନ ବିଭାଗର ଡାକ୍ତର ତାଙ୍କୁ ସ୍ୱତନ୍ତ୍ର ଭାବେ ଚିକିତ୍ସା କରୁଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ହେଲେ ଅଭିଯୁକ୍ତ ସ୍ୱାମୀକୁ ଏଯାଏ ଗିରଫ କରିବାରେ ସଫଳ ହୋଇପାରିନାହିଁ।
କଟକ ଏସ୍ସିବି ମେଡିକାଲ କଲେଜରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏସିଡ୍ ଆଟାକ୍ ପୀଡ଼ିତା। ସୈତାନ ସ୍ୱାମୀର ଏଭଳି ଅମାନବୀୟ କାଣ୍ଡ ତାଙ୍କ ଶରୀରକୁ ଯେତିକି ଆଘାତ ଦେଇଛି, ତାଠାରୁ ବେଶୀ ମାନସିକ ଭାବେ ଦୋହଲାଇ ଦେଇଛି। ଶରୀରର ପ୍ରାୟ 20 ଭାଗ ପୋଡ଼ି ଦେଇଛି ଏସିଡ୍। ମୁହଁ, ବେକତଳ ଓ ଗୋଡ଼ରେ ଲାଗିଛି ଆଘାତ। ପ୍ଲାଷ୍ଟିକ ସର୍ଜରୀ ସହ ଅନ୍ୟାନ୍ୟ ବିଭାଗର ଡାକ୍ତର ପୀଡ଼ିତାଙ୍କ ସ୍ୱତନ୍ତ୍ର ଚିକିତ୍ସା ଚଳାଇଛନ୍ତି।
ସବୁ ଡକ୍ଟରମାନେ ଲାଗି ପ୍ଲାଷ୍ଟିକ୍ ସର୍ଜରୀର, ଜେନେରାଲ ସର୍ଜରୀର ସମସ୍ତେ ଲାଗି ତାର ଯେମିତି ସବୁ ଏସିଡ୍ ଗୁଡ଼ା ସଫା କରାହେଲା ଭଲ ନର୍ମାଲ ସାଲାଇନରେ, ତାର ସବୁ ଚିକିତ୍ସା ବହନ କରାହେଉଛି ଆଉ ସେ ଶୀଘ୍ର ଆରୋଗ୍ୟ ହେଇଯିବ।
ଏସିଡ୍ ପକାଇ ମହିଳାଙ୍କ ମୁହଁକୁ ବିକୃତ କରିଦେବା ଭଳି ମାନସିକତା ଯେତିକି ବିଭତ୍ସ, ଶିକାର ମହିଳାଙ୍କ ଯନ୍ତ୍ରଣା ସେତିକି ଦୁଃଖଦାୟକ। ହସ୍ପିଟାଲ ବେଡ୍ରେ ଡାକ୍ତରଙ୍କ ଭରସାରେ ପଡ଼ି ରହିଥିବା ପୀଡ଼ିତା ହୁଏତ ନିଜ ଉପରେ ବିତିଥିବା କରୁଣ କାହାଣୀ ବଖାଣିବାକୁ ଅସମର୍ଥ। ହେଲେ ଆଜି ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିବାକୁ ଆସିଥିଲେ 2015ରେ ସମାନ ଅବସ୍ଥାର ଶିକାର ହୋଇଥିବା ଆଉ ଜଣେ ପୀଡ଼ିତା। ଆଉ ସେ କହିଛନ୍ତି ନିଜ ଅନୁଭବର କଥା, ଏସିଡ୍ ଆଟାକ୍ ପୀଡ଼ିତାଙ୍କ ମନର ବ୍ୟଥା।
ସେତେବେଳେ ମୁଁ ଭାବୁଥିଲି ଦଣ୍ଡ ପାଇବେ ନାହିଁ, ମୋ ଅବସ୍ଥା କ'ଣ ହେବ, କ'ଣ କରି ଆଗକୁ କିଛି ମୋ ଫ୍ୟୁଚର୍ ଲାଇଫ୍ କିଛି କରିପାରିବିନି, ମୁଁ ଏକା ହେଇଗଲି, ଏମିତି ଭାବୁଥିଲି। ତାପରେ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଇକି ଭାବିଲି, ତାପରେ ଭାବିଲି ଯେ ହଁ, ମୁଁ ବି କିଛି ମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବି, ମନ ମାନେ ଦୁର୍ବଳ କରିବିନି, ନିଜ ଗୋଡ଼ରେ ଛିଡ଼ା ହେଇକି ଦେଖେଇବି ଯେ ମାନେ ତା ଆଗରେ ହିଁ ଚାଲିକି ଦେଖେଇବି ଯେ ମୁଁ ବି କେତେ ଷ୍ଟ୍ରଙ୍ଗ ହେଲି।
ସେପଟେ ମହିଳା ଥାନାରେ ଅଭିଯୋଗ ସତ୍ତ୍ୱେ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଗିରଫ କରିପାରି ନାହିଁ ପୋଲିସ। ଅଭିଯୁକ୍ତ ଜଣକ ନାଇଟ୍ରିକ୍ ଏସିଡ୍ ଫିଙ୍ଗିଥିବା ସ୍ପଷ୍ଟ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେପଟେ ଏସ୍ସିବି ମେଡିକାଲରେ କଟକ ଜିଲ୍ଲା ଆଇନସେବା ପ୍ରାଧିକରଣର ଏକ ଟିମ୍ ପୀଡ଼ିତାଙ୍କୁ ଭେଟି ସମସ୍ତ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ ସରକାର କରିଛନ୍ତି। ଆଉ ମୁଦଲା ଧରିବା ପାଇଁ, ତାଙ୍କ ଯେ ସ୍ୱାମୀ, ତାଙ୍କୁ ଧରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସେ ଯେହେତୁ ଫେରା ହେଇଯାଇଛନ୍ତି ଏବଂ ଲୁଚି ଯାଇଛନ୍ତି, ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଆମେ ଗିରଫ କରୁଛୁ।
ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ ତରଫରୁ ଜିଲ୍ଲା ଜଜ୍ ଆକାରରେ ଆସିଥିଲି। ଆମେ ବ୍ରହ୍ମପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହିତ ମିଳିକି ମିଶିକି ଆମେ ତାକୁ ଉପଯୁକ୍ତ ତାର ଥଇଥାନର ବ୍ୟବସ୍ଥା କରିବୁ, କମ୍ପେନସେସନ୍ ଦେବୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏସିଡ୍ ଆଟାକ୍ ପୀଡ଼ିତାଙ୍କୁ ସବୁ ପ୍ରକାର ଆଇନଗତ ଓ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଉଭୟ କଟକ ଓ ଗଞ୍ଜାମ ଜିଲ୍ଲା ଆଇନସେବା ପ୍ରାଧିକରଣ ଏନେଇ ମିଳିତ ଭାବେ କାମ କରୁଛନ୍ତି। 15 ଦିନ ମଧ୍ୟରେ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।